କମିଶନରେଟ୍ ପୋଲିସ ହାତରେ ଚେନ୍ ଛିନତାଇ ଗ୍ୟାଙ୍ଗ। ତିନି ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନଙ୍କ ନାଁରେ କମିଶନରେଟ୍ ପୋଲିସର ଏକାଧିକ ଥାନାରେ 12ରୁ ଅଧିକ ମାମଲା ରହିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ନୟାଗଡ଼ ଅଞ୍ଚଳର ସୁରେଶ ନାୟକ ଓରଫ ରଙ୍ଗା, ପି ରାହୁଲ ରାଓ। ଅନ୍ୟ ଜଣେ ନାବାଳକ ଥିବା ଜଣାପଡ଼ିଛି। ସେମାନଙ୍କଠାରୁ ଚାରିଟି ଚେନ୍, ବାଇକ୍, ତିନିଟି ମୋବାଇଲ ଜବତ କରିଛି ଖଣ୍ଡଗିରି ଥାନା ପୋଲିସ।
ଚାରିଟା ଚେନ୍, ଗୋଲ୍ଡ ଚେନ୍ ଆମେ ଜବତ କରିପାରିଛୁ, ଯାହାର ଓଜନ ପ୍ରାୟ 35 ଗ୍ରାମ ଅଛି। ଏବଂ ଯେଉଁ ଚେନ୍ ସ୍ନାଚିଂ କରିଥିଲେ ବିଜେପି କଲେଜ ସାମ୍ନାରୁ, ସେ ସରି, ଯେଉଁ ମୋବାଇଲ ସ୍ନାଚିଂ କରିଥିଲେ, ସେ ମୋବାଇଲଟା ମଧ୍ୟ ଆମେ ଜବତ କରିପାରିଛୁ। ତାଙ୍କର ପର୍ସନାଲ ଦୁଇଟା ମୋବାଇଲ ମଧ୍ୟ ଜବତ ହେଇଛି। ଆଉ ସେ ଯେଉଁ ଗାଡ଼ି ମୋଟର ସାଇକେଲ ବ୍ୟବହାର କରିଥିଲେ ରେଣ୍ଟରେ, ସେ ମୋଟର ସାଇକେଲ ଏବେ ଆମେ ଜବତ କରିଛୁ। ଆଉ ଆଜି ତାଙ୍କୁ ଗିରଫ ସେମାନେ ହେଇଛନ୍ତି। ଆଜି ସେମାନେ କୋର୍ଟ ଚାଲାଣ ହେବେ ଏବଂ ତାଙ୍କୁ ଆମେ ତାଙ୍କର ଯେଉଁ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଦେଖିଲୁ, ଆଗରୁ ସେମାନେ ବହୁତ କେସ୍ରେ ସେମାନେ ଇନଭଲ୍ଭ ବି ଅଛନ୍ତି।